ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶାବାସୀ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଉ ତ କିଛି ନାହିଁ।
ଆଉ କିଛି ନାହିଁ, ପୁରା ତ ପୁରା ଭୋକରେ ଆମେ ପୁରା ଆଉଟ୍ ବାଟ ହେଇଗଲୁଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ଆଉଥରେ ପଥର ପଥର ଖସିଛି, ସେଇ ପାଖକୁ ଆମେ ଆଉଥରେ ଯାଉଛୁ।
ବୋତଲ ନେଇକି ଯାଉଛୁ, ଖାଲି।
ଗତକାଲି ଆମେ ପ୍ରାୟ 8ଟାରୁ ଫସି ରହିଥିଲୁ, ସନ୍ଧ୍ୟା 6ରେ ଛାଡ଼ିଲେ ଆଉ ଗୋଟେ ରାସ୍ତାରେ। ବର୍ତ୍ତମାନ ଆମେ ଆଜି ପୁଣି ଆଉ ଗୋଟେ ଜାଗାରେ, ଚୋଲତିରି ଗୋଟେ ଗାଁ ଅଛି, ସେଇ ଗାଁରେ ଫସି ରହିଛୁ ଆମେ। ଡିଷ୍ଟ୍ରିକ୍ଟ ଅଛି। ଆଉ ଥରେ ପଥର ଖସିଛି, ଯିବା ସେଇଠିକି, ଦେଖେଇବି ଆପଣଙ୍କୁ, ଦେଖିବେ। ବହୁତ ସାରା ଦେଖନ୍ତୁ ଗାଡ଼ି ଲମ୍ବା ଧାଡ଼ି ହେଇକି ଅଛି। ବର୍ତ୍ତମାନ ଏଇଠୁ ଅଛି ଆମର ପ୍ରାୟ 1.5 କିଲୋମିଟର କେତେ ହେବ, ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଷ୍ଟାର୍ଟ କରିବା ଭିଡ଼ିଓଟି, ଆପଣଙ୍କୁ ଦେଖେଇବି, ଦେଖୁଥାନ୍ତୁ ଭିଡ଼ିଓଟି ଆଗକୁ। ଏଇ ଦେଖନ୍ତୁ, ଆମର ଯାତ୍ରୀ ପଳେଇ ଆସନ୍ତି, ରହିଛନ୍ତି। ଆମର ପ୍ରଭୁଜୀ ମାନେ ବି ଯାଇଥିଲେ। ଦେଖନ୍ତୁ କ'ଣ କରାଯିବ। କୋଉଠି ପଥର ଅଛି?
ପଥର ସେ ଆଗରେ ଖସିଛି, ଆଉ ସେ ଯାହାହେଲେ 3-4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ।
ଆଉ ବ୍ୟବସ୍ଥା କାଲି ବି ରାତି ସାରା ଆମେ ଅନିଦ୍ରା।
ଅନିଦ୍ରା କେତେଟାରୁ? 12ଟା?
ତାପରେ ସକାଳ 7ଟାରୁ କାଲି ଠିଆ ହେଇଥିଲୁ ସନ୍ଧ୍ୟା 7ଟା ଯାଏଁ।
ଆଚ୍ଛା।
ପୁଣି ଆଜି ରାତି ସାରା ଅନିଦ୍ରା। ପୁଣି ଏଠି ନାଇଟ୍ ଫଲ୍ଟ ହେଇକି ମାଟି ଖସିଛି, ଗାଡ଼ି ମଟର ବନ୍ଦ, ବଜାର ଘାଟରେ କିଛି ମିଳୁନି, ସବୁ ଜାମ୍।
ସବୁ ବାହାରେ ରଖିକି ଗଲେଣି।
ଭାରି ହଇରାଣ।
ଦେଖନ୍ତୁ କ'ଣ କରାଯିବ, ବଦ୍ରିନାଥଙ୍କ ଇଚ୍ଛା। ଆଉ ଯିବା। ପଥର ଦେଖନ୍ତୁ, ଆପଣ ଦେଖୁଛି, ଗଛ ବି ପଡ଼ିଦେଇଛି, ଗଛ ପତ୍ର ପଡ଼ିଛି। ଦେଖନ୍ତୁ, ଏଇଭଳିଆ ରାସ୍ତା କଭର କରିକି ରଖିଛି, ଆପଣ ଦେଖିଲେ। ଏଇ ଗୋଟେ ଗୋଟେ ଖସୁଛି, ଏଇ ଦେଖନ୍ତୁ। ଦେଖନ୍ତୁ, ଫାଇନାଲ୍ ଆମେ ଯେଉଁଠି ପଥର ଖସିଛି ସେଇ ଜାଗାକୁ ଆମେ ବର୍ତ୍ତମାନ ଆସିବୁ। ଦେଖନ୍ତୁ, ଏଠି ବହୁତ ସାରା ପଥର ଅଛି। ଆଜି ପ୍ରାୟ ସେ 4-5 ଘଣ୍ଟା କେତେ ଲାଗିବ କାମ, ତାପରେ ଆମେ ଏଇଠୁ ବାହାରିବୁ। ନହେଲେ ଆଜି ଏଇଠି ଆମେ ରହିବୁ ଭୋକ ଉପାସରେ। ବହୁତ ଓଡ଼ିଶାରୁ ବର୍ତ୍ତମାନ ଆମର ପଶି ରହିଛନ୍ତି, ପ୍ରାୟ 600-700 କେତେ ହେଇଯିବ ଯାତ୍ରୀ, ବହୁତ ଜିଲ୍ଲାରୁ ଆସିଛନ୍ତି, କୋଣ ବିକୋଣ। ଆପଣ ଦେଖନ୍ତୁ ଏପଟେ ଦୁନିଆ ଜିନିଷ ଜାଣିବେ ଆପଣଙ୍କୁ। ହରେ କୃଷ୍ଣ। ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ସେ ଖସିବାକୁ ଲାଗିଛି ପଥର।
वीडियो बनाने।
ଜେସିବି ଲାଗିବ ଏପଟେ ସେପଟେ। ଦେଖିବା, ଏପଟେ ଦେଖନ୍ତୁ ଯେମିତି, ଏପଟେ ଦେଖନ୍ତୁ, ଜେସିବି ଗାଡ଼ି ଯାଉଛି, ଜେସିବିର କାମ
मशीन सही है।
ଦେଖ, ମେସିନ୍ ଯାଇକି ଯାଉଛି ନା, ସଫା କରିବ ପଥରକୁ, ହଟେଇବ।
ଇଏ ହଟେଇତେ ଡରିବ।
ହେଁ?
ଏପଟେ ଆହୁରି ଖସୁଚିନି ହେଲା।
ହଁ, ସେପଟେ ଅଛି, ସେପଟେ ଉଠେଇବ।
ସିଏ ଉଠେଇବ।
ଦୁଇଟା ମେସିନ୍ ଯାଇଛି।
କଣ ଗାଡ଼ିରେ ଉଠେଇବ ନା ସେଠି ପାର କରିଦେବ ପାଖରେ?
କେମିତି କରିବ, ଗୋଟେ କରିବ।
ଗାଡ଼ିରେ ଲେଟ୍ ହବ।
ତଳ ଆଡ଼ୁ ପକେଇବ।
ପରମିସନ୍ ନାହିଁ ପରା ପକେଇବା।
ହଁ, ସାଇଜ୍ କରିବାକୁ ଲାଗିଛନ୍ତି। ପଥର ପୁରା ନଦୀକି ଯାଉଛି। ସେପଟେ ଗାଡ଼ି, ଏପଟେ ଗାଡ଼ି ଫସି ରହିଛନ୍ତି। ଦେଖନ୍ତୁ ଯାତ୍ରୀ, ବର୍ତ୍ତମାନ କାମ ଚାଲି ରହିଛି। ଦେଖନ୍ତୁ, ଦୁଇଟା ମେସିନ୍, ଦେଖାଯାଉ କେତେ ସମୟ ଲାଗୁଛି ଏମାନଙ୍କୁ।
ଆମ ଗାଡ଼ିଟା ପାଖାପାଖି ପଳେଇ ଆସିଛି ହେଲା, ତମର ତ ଏରିଆ ଆସିନି।
ତୁମଟା ଆଗେ ଯିବ।
ଏଇନା କାମ ଚାଲିଛି, ଜାରି ରହିଛି। ଆପଣ ଦେଖନ୍ତୁ, ଏପଟେ ଦୁଇଟା ମେସିନ୍ ବର୍ତ୍ତମାନ ଲାଗିଛି। ଆଉ ଅଧଘଣ୍ଟା କେତେ ଲାଗିବ। ସନ୍ଧ୍ୟାରୁ କାଲି 7ରୁ ଆମେ 5ଟା 6ଟାରୁ ଖାଇନେ କିଛି, ରାତି ସାରା ଭୋକରେ ଆମେ ହଟପଟ ହେଲୁ। ଆମର ଦେଖନ୍ତୁ, ସେଇ ରାସ୍ତା ଆପଣଙ୍କୁ ଦେଖେଇବି ସଫା କିପରି କରାଗଲା। ଗୋଟେ ଗୋଟେ ଛାଡ଼ୁଛନ୍ତି ଦେଖନ୍ତୁ। ଏଇ ଜାଗାଟା ଦେଖ, ମାଟି ପଡ଼ିଛି, ପୋଖରୀ ପଶି ଆସିଲା।